ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି, ମୋ ଘରେ ମୁଁ ଯେତେବେଳେ ମାଘ ମାସରେ ମହାପ୍ରଭୁ ମାଧବଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ସେତେବେଳେ ଏକ ସ୍ୱତନ୍ତ୍ର ଉଖୁଡ଼ା ତିଆରି କରି ମହାପ୍ରଭୁଙ୍କୁ ଅର୍ପଣ କରିଥାଏ। ତେବେ ସେହି ଉଖୁଡ଼ା ସ୍ୱତନ୍ତ୍ରତା ରହିଥାଏ ମାଘ ମାସରେ, କାରଣ ମାଘ ମାସରେ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଖାଇବା ଆବଶ୍ୟକ ହୋଇଥାଏ ବା ଦେବତାଙ୍କୁ ଅର୍ପଣ କରିବା ଆବଶ୍ୟକ ହୋଇଥାଏ, ସେହି ସବୁ ସମସ୍ତ ଦ୍ରବ୍ୟକୁ ମିଶାଇ ସେହି ଉଖୁଡ଼ାକୁ ମୁଁ ପ୍ରସ୍ତୁତ କରିଥାଏ। ତେବେ ସେ ଉଖୁଡ଼ା ପାଇଁ ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ ହେଉଛି ଲହୁଣୀ। ଲହୁଣୀ ଆବଶ୍ୟକ ହୋଇଥାଏ ଏହି ଉଖୁଡ଼ା ତିଆରି ପାଇଁ ଏବଂ ଚିନି ବା ଶର୍କରା ଆବଶ୍ୟକ ହୋଇଥାଏ ଏବଂ ତତ୍ସହିତ କଳା ରାଶି ଦରକାର ହୋଇଥାଏ, ଚୋପା ଛଡ଼ା ଯାଇନଥିବା କଳା ରାଶି ଆବଶ୍ୟକ ହୋଇଥାଏ ଏବଂ ଚିନାବାଦାମକୁ ଭଜା ହୋଇଥିବ ଏବଂ କଳା ରାଶିକୁ ଭଜା ହୋଇଥିବ, ଚୋପା ନ ଛଡ଼ାଯାଇ କଳା ରାଶିକୁ ଭଜା ହୋଇଥିବ, ଚିନାବାଦାମକୁ ଭଜା ହୋଇଥିବ, କାଜୁ ପେସ୍ତା ବାଦାମକୁ ଘିଅରେ ସମ୍ପୂର୍ଣ୍ଣ ଭାବରେ ଭଜା ହୋଇଥିବ, ଏସବୁ ଆବଶ୍ୟକ ହୋଇଥାଏ। ତତ୍ସହିତ କେତେ ଗୁଡ଼ିଏ ସର୍କ ମସଲା ଆବଶ୍ୟକ ହୋଇଥାଏ। ସେ ସର୍କ ମସଲା ଗୁଡ଼ିକ ହେଉଛି, ପ୍ରଥମ କରି ଆବଶ୍ୟକ ହୋଇଥାଏ ଡାଲଚିନି ଗୁଣ୍ଡ, ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତତ୍ସହିତ ଆବଶ୍ୟକ ପଡ଼ିଥାଏ ଗୋଲମରିଚ ଗୁଣ୍ଡ। ଏସବୁ ଦ୍ରବ୍ୟକୁ ଆଣି ଛେଚା ଯାଇ ଏକ ସର୍କ ତିଆରି କରାଯାଏ। ସେ ସର୍କକୁ ପ୍ରସ୍ତୁତି ହୋଇସାରିବା ପରେ କିଛି ଶ୍ରୀକର୍ପୂର ଆବଶ୍ୟକ ହୋଇଥାଏ। ତତ୍ସହିତ ଦେଶୀ ଅଦା ବ୍ୟବହାର କରାଯାଇଥାଏ। ଯେହେତୁ ଥଣ୍ଡା ଦିନ ହୋଇଥାଏ, ତେଣୁକରି ଦେଶୀ ଅଦା ଆବଶ୍ୟକ ହୋଇଥାଏ ବା ଦେଶୀ ଅଦାର କୋରାକୁ ଆବଶ୍ୟକ ହୋଇଥାଏ। ମାନେ ଦେଶୀ ଅଦାକୁ ପ୍ରଥମେ ଗ୍ରେଟରରେ କୋରିଦେବେ, ତାହାକୁ ରଖିବେ, ତାହାକୁ ଘିଅରେ ସମ୍ପୂର୍ଣ୍ଣ ରୂପେ ଭଜା ଯାଇଥାଏ। ତତ୍ସହିତ ଆବଶ୍ୟକ ହୋଇଥାଏ ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଯେହେତୁ ମାଘ ମାସ ଚାଲିଥାଏ, ତେଣୁକରି ମାଘ ମାସରେ ଆମ୍ବ ବଉଳର ଯେମିତି ବାସ୍ନା ହୋଇଥାଏ, ସେହି ବାସ୍ନାକୁ ଆଣିବା ପାଇଁ ସେଥିରେ ଆମ୍ବ କଷିଆ ଅଦା ଆବଶ୍ୟକ ହୋଇଥାଏ ଏବଂ ସ୍ୱତନ୍ତ୍ର ଭାବରେ ଆମ୍ବ ବଉଳ ମଧ୍ୟ ଏହିଥିରେ ବ୍ୟବହାର କରାଯାଇଥାଏ। କାରଣ ମାଘ ମାସରେ ମହାପ୍ରଭୁଙ୍କୁ ବିଶେଷ କରି ଆମ୍ବ ବଉଳ ଅର୍ପଣ କରାଯାଇଥାଏ, ତେଣୁକରି ଆମ୍ବ ବଉଳ ମଧ୍ୟ ଏଥିରେ ଆବଶ୍ୟକ ପଡ଼ିଥାଏ। ତାହା ସହିତ ଆବଶ୍ୟକ ପଡ଼ିଥାଏ ଭଜା ଯାଇଥିବା ଶୁଣ୍ଠିର ଗୁଣ୍ଡ। ଭଜା ଯାଇଥିବା ଶୁଣ୍ଠି ଗୁଣ୍ଡ ଆବଶ୍ୟକ ହୋଇଥାଏ। ତାହା ସହ ଆବଶ୍ୟକ ପଡ଼ିଥାଏ ଶ୍ୱେତ ଚନ୍ଦନ ବା ଯାହାକୁ ବାସ ଚନ୍ଦନ କୁହାଯାଏ। ବାସ ଚନ୍ଦନ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଥିବେ, ଏଇ ଚନ୍ଦନ ହେଉଛି ପିଓର ଚନ୍ଦନ। ସେଇ ପିଓର ଚନ୍ଦନକୁ ଆଣି ତାର ଘୋରାକୁ ପ୍ରସ୍ତୁତି କରିବେ, ମାନେ ତାକୁ ଘୋରି ଘୋରି ତା ଦେହରୁ ଚନ୍ଦନ ବାହାର କରିବେ। ସେହି ଚନ୍ଦନ ମଧ୍ୟ ଆବଶ୍ୟକ ହୋଇଥାଏ। ତାହା ସହ ଆବଶ୍ୟକ ହୋଇଥାଏ ଜାଇଫଳ ଘୋରା। ଏହିସବୁକୁ ଆପଣ ସବୁ ପ୍ରସ୍ତୁତି କରି ରଖିସାରିବା ପରେ କେମିତି ତାହାକୁ ପ୍ରସ୍ତୁତି କରିବେ ତାହାର ପ୍ରଣାଳୀ କହୁଛି। ପ୍ରଥମେ ଆପଣ ଗୁଆ ଘୃତ ଆଣିବେ। ଗୁଆ ଘୃତକୁ କ'ଣ କରିବେ ନା ତତଲା କଡ଼େଇରେ ପକାଇଦେବେ। ତତଲା କଡ଼େଇରେ ବା ପାଗ କଡ଼େଇରେ ପକାଇଦେବେ। ପକାଇ ସାରିବା ପରେ ଆପଣ କ'ଣ କରିବେ? ଖଇକୁ ପକାଇଦେବେ। ସାଧା ଖଇକୁ ଆପଣ ପକାଇ ଦେଇ ତାକୁ ଭାଜିବାକୁ ଆରମ୍ଭ କରିବେ। ଟିକିଏ ଯେତେବେଳେ ତାପ ଉତ୍ପନ୍ନ ହେବ, ସେତେବେଳେ ଉଖୁଡ଼ାଟିକୁ ଧରିଲେ ଉଷୁମ ଲାଗୁଥିବ, ସେତେବେଳେ ତାହାକୁ କଡ଼େଇରୁ ଆଡ଼ାଇ ଦେବେ। ଆଡ଼ାଇ ସାରିବା ପରେ ଆପଣ ପ୍ରସ୍ତୁତି କରିଥିବା ଲହୁଣୀକୁ ଆପଣ ଚିନି ସହ ମିଶାଇ ତାହାକୁ ଚିନିର ପାଗ ପ୍ରସ୍ତୁତି କରିବେ। ସେହି ସମୟରେ ଚନ୍ଦନ ଘୋରା, ଜାଇଫଳ ଘୋରା ଏହି ସବୁକୁ ଘୋରି ଯେଉଁ ରଖିଥିବେ, ସେଥିରେ ଯେତେବେଳେ ଚିନି ପାଗ କରୁଛନ୍ତି ଲହୁଣୀ ସହିତ, ସେତେବେଳେ ସେଇ ଘୋରା ଗୁଡ଼ିକୁ ପକାଇଦେବେ। ପକାଇ ସାରିବା ପରେ ଆପଣ ପ୍ରସ୍ତୁତି କରି ରଖିଥିବା ଘିଅରେ ଭଜା ଯାଇଥିବା, ହାର୍ଡ଼ କରି ଭାଜିଥିବେ, ଯେମିତି କିଛି ଜଳ ନଥିବ, ଦେଶୀ ଅଦା ଏବଂ ଆମ୍ବ କଷିଆ ଅଦାକୁ ପକାଇଦେବେ। ତାହାପରେ ଆପଣ କ'ଣ କରିବେ? ଭଜା ଯାଇଥିବା ଜୁଆଣି ଗୁଣ୍ଡକୁ ସେଥିରେ ସିଞ୍ଚନ କରିଦେବେ। ଯେତେବେଳେ ଚିନି ପାଗ ହେଉଥିବ, ସେତେବେଳେ ତାହାକୁ ସିଞ୍ଚନ କରିଦେବେ। ତାହାପରେ ଯେଉଁ ମସଲା ଗୁଡ଼ିକ ରଖିଥିବେ, ସେହି ମସଲା ଗୁଡ଼ିକ ଯେମିତି ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁକୁ ସେଥିରେ ପକାଇଦେବେ। ତାହାପରେ ଅଳ୍ପ ମାତ୍ରାରେ ଶ୍ରୀକର୍ପୂର ବ୍ୟବହାର କରିବେ। ତେବେ କହୁ କହୁ ଗୋଟିଏ କଥାଟିଏ ଭୁଲିଗଲି। ସେ କଥାଟି ହେଉଛି ଆମ୍ବ ବଉଳ। ଆମ୍ବ ବଉଳ ଆପଣ କେତେବେଳେ ବ୍ୟବହାର କରିବେ? ଆମ୍ବ ବଉଳକୁ ପୁରା ଟିକି ଟିକି କରି କାଟିଦେବେ। ଯେହେତୁ ତା ଦେହରେ ଜଳୀୟ ଅଂଶ ଅଛି, ତେଣୁକରି କ'ଣ କରିବେ ନା ତାକୁ ପ୍ରଥମେ ଯେତେବେଳେ ଆପଣ ଘିଅରେ ପକାଇ ଯେତେବେଳେ କଡ଼େଇରେ ଭାଜୁଥିଲେ ଖଇ, ସେତେବେଳେ ଘିଅଟି ତାତିବା ସମୟରେ ଆପଣ ସେ ଆମ୍ବ ବଉଳଟିକୁ ପକାଇଦେବେ। ଟିକି ଟିକି ଖଣ୍ଡ କରି ପକାଇ ଖଇକୁ ପକାଇ ତାକୁ ଭାଜିଦେବେ। ତାହେଲେ ଆମ୍ବ ବଉଳର ବାସ୍ନା ରହିଯିବ ଏବଂ ଆମ୍ବ ବଉଳ ମଧ୍ୟ ମହାପ୍ରଭୁଙ୍କୁ 30 ଦିନ ପର୍ଯ୍ୟନ୍ତ ଅର୍ପଣ କରିହେବ। ତେବେ ଶ୍ରୀକର୍ପୂର ପକାଇ ସାରିବା ପରେ, ଯେତେବେଳେ ପାଗରେ ଆପଣ ଶ୍ରୀକର୍ପୂର ପକାଇ ଦେଇଛନ୍ତି, ପକାଇ ସାରିବା ପରେ ପାଗଟି ଯେତେବେଳେ ପ୍ରସ୍ତୁତ ହୋଇଯିବ, ସେତେବେଳେ ଆପଣଙ୍କ ପାଖରେ ଯଦି ପାତି ନଡ଼ିଆ ଥିବ, ନଡ଼ିଆ ପାତି ପକାଇଦେବେ, ରାଶି ପକାଇଦେବେ, ବାଦାମ ପକାଇଦେବେ, କାଜୁ ପକାଇଦେବେ। ଏସବୁକୁ ପକାଇ ସାରି ଆପଣ କ'ଣ କରିବେ ନା, ପ୍ରସ୍ତୁତ ହୋଇଥିବା ପାଗରେ ଆପଣ ଏଥର ଘିଅରେ ଭଜା ଯାଇଥିବା ଖଇକୁ ପକାଇଦେବେ। ଖଇକୁ ପକାଇ ଘାଣ୍ଟିବେ। ଘାଣ୍ଟି ଘାଣ୍ଟି ଯେତେବେଳେ ଖଇ ଗୁଡ଼ିକ ସବୁ ଗୋଟି ଗୋଟି ହୋଇଯିବେ, ସେତେବେଳେ ଜାଣିପାରିବେ ମାଘ ମାସର ସ୍ୱତନ୍ତ୍ର ଉଖୁଡ଼ା ପ୍ରସ୍ତୁତି ହୋଇଗଲା। ଏବେ କେବଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବ। ଏହିପରି ଭାବରେ ମାଘ ମାସର ସ୍ୱତନ୍ତ୍ର ଉଖୁଡ଼ା ପ୍ରସ୍ତୁତି କରି ମହାପ୍ରଭୁଙ୍କୁ ଲଗାନ୍ତୁ ଏବଂ ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ଏବଂ ଏହି ଉଖୁଡ଼ାକୁ ଯେତେବେଳେ ଆପଣ ଗ୍ରହଣ କରିବେ ମହାପ୍ରଭୁଙ୍କର ପ୍ରସାଦ ଭାବି, ସେତେବେଳେ ଆପଣଙ୍କ ମନ ଉତ୍ଫୁଲ୍ଲିତ ହୋଇଯିବ ଏବଂ ଦିବ୍ୟ ସୁଗନ୍ଧରେ ମହାପ୍ରଭୁଙ୍କ ପ୍ରସାଦ ମହକି ଉଠିବ। ତେଣୁକରି ଏହି ସୁବାସିତ ଉଖୁଡ଼ା ମାଘ ମାସରେ ମୁଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରି ମହାପ୍ରଭୁଙ୍କୁ ସମର୍ପଣ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏହା ହିଁ ଥିଲା ମାଘ ମାସର ସ୍ୱତନ୍ତ୍ର ଉଖୁଡ଼ା। ତେବେ ୟାକୁ ମାଘ ମାସର ସ୍ୱତନ୍ତ୍ର ଉଖୁଡ଼ା କହିବାର କାରଣ, ଯେଉଁ ଦ୍ରବ୍ୟ ଗୁଡ଼ିକ ମହାପ୍ରଭୁଙ୍କୁ ମାଘ ମାସରେ ସମର୍ପଣ କରିବା ଆବଶ୍ୟକ ହୋଇଥାଏ ନୈବେଦ୍ୟ ହିସାବରେ, ସେସବୁ ଦ୍ରବ୍ୟକୁ ମିଶାଇ ଏକ ସ୍ୱତନ୍ତ୍ର ଉଖୁଡ଼ା କରି ମହାପ୍ରଭୁଙ୍କ ପାଖରେ ମୁଁ ଲଗାଉଥିବାରୁ ଏହାକୁ ମାଘ ମାସର ସ୍ୱତନ୍ତ୍ର ଉଖୁଡ଼ା କହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।